ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ଦଶମରେ ଯଦି ଆପଣଙ୍କର ଶନି ଅଛନ୍ତି ତେବେ ଆପଣ କେଉଁ କାର୍ଯ୍ୟରେ ଆପଣଙ୍କୁ ବେଶୀ ବାଧା ଆସିଥାଏ। ଆପଣ ଯଦି ଦଶମରେ ଶନି ଆପଣଙ୍କର ଅଛି, ଆପଣଙ୍କର କାର୍ଯ୍ୟକୁ କେବେ ବି ଦେଖେଇବେ ନାହିଁ କି ଏଇ କାର୍ଯ୍ୟଟାକୁ ମୁଁ ଏମିତି ଭାବରେ କଲି। ଆପଣ ଗୋଟେ ସଫ୍ଟୱେୟାରରେ କାର୍ଯ୍ୟ କରୁଛନ୍ତି, କାର୍ଯ୍ୟରେ ସକ୍ସେସ୍ ଆପଣଙ୍କୁ ମିଳିଯାଇଛି, ଆପଣ କାର୍ଯ୍ୟ ସଫଳତା ରହିଛି, କିନ୍ତୁ ଆପଣ କ'ଣ କରିବେ, ସେଟାକୁ କେମିତି ଭାବରେ କଲେ, କେଉଁ ସଫ୍ଟୱେୟାର କେମିତି ୟୁଜ୍ କଲେ, କ'ଣ କଲେ, କେଉଁଠି କ'ଣ ହେଲା, ସେଇଟାକୁ ଆପଣ କାହାକୁ କହିବେ ନାହିଁ କି ଦେଖେଇବେ ନାହିଁ। ଏଇଟା ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି। ଆପଣଙ୍କର କର୍ମଟା ହେଇସାରିଛି, ଆପଣ ଅଲରେଡ଼ି ଗୋଟେ କାର୍ଯ୍ୟ ଭିତରେ ଅଛନ୍ତି, କାର୍ଯ୍ୟର ତରିକା କେମିତି ଏବଂ ତା ସହିତ ଆପଣଙ୍କୁ ପ୍ରମୋସନ୍ ହେଉଛି, ନୂଆ ଜବ୍କୁ ଆପଣ ଯାଉଛନ୍ତି, ଅଲରେଡ଼ି ଜବ୍ରେ ଅଛନ୍ତି, ସେଇ କମ୍ପାନୀରେ ଆପଣଙ୍କୁ ପ୍ରମୋସନ୍ ମିଳୁଛି, ଆପଣଙ୍କର ସାଲାରୀ ବଢ଼ୁଛି, ଆପଣଙ୍କୁ ଆପଣଙ୍କର ବସ୍ ବହୁତ ଭଲ ପାଉଛନ୍ତି, ଆପଣଙ୍କୁ ଆପଣଙ୍କର କାର୍ଯ୍ୟର ତରକ୍କି ହେଉଛି, ସେଇ ଜିନିଷଟାକୁ ଆପଣ କେବେ ବି ବାହାରକୁ ଦେବେ ନାହିଁ, କେବେ ବି ଆପଣ ସେଇଟାକୁ ଏକ୍ସପୋଜ୍ କରିବେ ନାହିଁ ସେ କଥାଟାକୁ। ମୋତେ ମୋ ସିନିୟର ବହୁତ ଭଲ ପାଉଛନ୍ତି, ମୁଁ ତାଙ୍କର ଗେହ୍ଲା, ମୋତେ ଏମିତି ରଖିଛନ୍ତି, ମୋର ଏଇଟା ପ୍ରମୋସନ୍ ହେଉଛି, ମୋତେ ଏମିତି ପ୍ରମୋସନ୍ ମିଳୁଛି, ମୋତେ ଏଇଟା ଆଉ ଅଳ୍ପ ଦିନରେ ଏଇ କାର୍ଯ୍ୟରେ ଯିବି, ଏଇ ଯେଉଁ ଯେତେ ହେବ ଆପଣଙ୍କ ଭିତରେ ସେଇଟା ଅନ୍ୟମାନଙ୍କ ପାଖରୁ ଅନ୍ୟମାନେ ଶୁଣିବେ। ଗୋଟେ ଅଫିସରେ ଆପଣ ଜବ୍ କରୁଛନ୍ତି, ଆପଣଙ୍କର ପ୍ରମୋସନ୍ ସେଟା ଅନ୍ୟମାନଙ୍କ ଦ୍ୱାରା ଅଟୋମେଟିକ୍ ଜଣାପଡ଼ିବ, କିନ୍ତୁ ସେଇଟା ଆପଣଙ୍କ ମୁହଁରେ କଦାପି ପ୍ରକାଶ କରିବେ ନାହିଁ। ମନେ ରଖନ୍ତୁ, ଆପଣଙ୍କର ସିନିୟର ସହିତ ଆପଣଙ୍କର ସମ୍ପର୍କକୁ କେବେ ବି ବାହାରେ ପ୍ରକାଶ କରିବେ ନାହିଁ କିମ୍ବା ଆପଣଙ୍କର ଷ୍ଟାଫ୍ ମାନଙ୍କ ସହିତ ସେୟାର କରିବେ ନାହିଁ। ଆପଣଙ୍କର ସିନିୟର ସହିତ କଥା ହେଲା ବେଳେ ହଁ କିଏ ଦେଖୁଛନ୍ତି, ଆପଣଙ୍କର ଯିଏ ବସ୍, ଆପଣଙ୍କର ଯିଏ ଡାଇରେକ୍ଟର, ଆପଣଙ୍କର MD, ତାଙ୍କ ସହିତ ଆପଣଙ୍କର କ'ଣ ସମ୍ପର୍କ, ସେ ଜିନିଷକୁ ଆପଣ କେବେ ବି କେଉଁଠି ପ୍ରକାଶ କରିବେ ନାହିଁ। ଆଉ ଗୋଟେ କଥା ହେଉଛି, ଆପଣ ଯେତେବେଳେ ସମାଜର କାର୍ଯ୍ୟ କରୁଛନ୍ତି, ମଙ୍ଗଳ କାର୍ଯ୍ୟ କରୁଛନ୍ତି, ସମାଜ ସେବା କାର୍ଯ୍ୟରେ ଅଛନ୍ତି, ଆପଣ ଗୁପ୍ତ ଭାବରେ ସମାଜ ସେବା କରନ୍ତୁ। ଗୁପ୍ତ ଭାବରେ ଆପଣ ସମାଜ ସେବା କରିବେ ଯେମିତି ସେଟାକୁ କେହି ନ ଜାଣନ୍ତି। ଏହାର ରିଟର୍ଣ୍ଣ ଆପଣଙ୍କ ପାଖକୁ ଏତେ ୟୁନିଭର୍ସ ଦେବ, ଆପଣ ଇମାଜିନ୍ କରିପାରିବେ ନାହିଁ। ଯଦି ଗୁପ୍ତରେ ଆପଣ ସମାଜ ସେବାର କାର୍ଯ୍ୟ କରୁଛନ୍ତି, ଆପଣଙ୍କୁ ଯଦି ଆପଣ କୌଣସି କାର୍ଯ୍ୟକୁ ଯେମିତି ଭାବରେ ଆପଣଙ୍କର ଦଶମରେ ଆପଣଙ୍କର ଶନି ଅଛନ୍ତି, ଆପଣଙ୍କର ସିନିୟର ସହିତ ସମ୍ପର୍କକୁ ଆପଣ କୁହନ୍ତୁ, ଦେଖିବେ ମାନେ ଆପଣଙ୍କର ସେ ସିନିୟରଙ୍କ ସହିତ ସମ୍ପର୍କ କଟିଯିବ, ବିଲକୁଲ ଆପଣଙ୍କୁ ସେ ଭଲ ପାଇବେନି, କେବେ ବି ହେବନି। ବା ଆପଣଙ୍କର ଯେଉଁ ପ୍ରମୋସନ୍ ହେବାର ଥିବ, ଏଇଟା ହେଉଛି ନୂଆ କରି 6 ନମ୍ବରଟା ଭାବ ହେଉଛି ଆପଣ ନୂଆ ଜଏନ୍, ଏଇଟା ହେଉଛି ଅଲରେଡ଼ି ଆପଣ ଜଏନ୍ କରିଛନ୍ତି, ଆପଣ ସେଇ କମ୍ପାନୀରେ ଆପଣଙ୍କୁ ନୂଆ ଯିବାର ଅଛି, ବିଲକୁଲ ବି ଆପଣ ପ୍ରକାଶ କରିବେନି କି ମୋର ପ୍ରମୋସନ୍ ହେବ କି ଏଇଟା ହେବ ସେଇଟା ହେବ। କେଉଁଠି ଆପଣଙ୍କର ଫ୍ୟାମିଲିରେ ଫ୍ୟାମିଲି ସହିତ କଥା ହେଇପାରିବେ, ମା ବାପାଙ୍କ ସହିତ କଥା ହେଇପାରିବେ, ନିଜର ଘର ପରିବାର ବାପା ମାଆଙ୍କ ସହିତ କଥା ହେବେ, କିନ୍ତୁ ସେଇଟା ଅଫିସର ଷ୍ଟାଫ୍ ମାନଙ୍କ ସହିତ ବାହାର କୌଣସି ଜାଗାରେ, କୌଣସି ଫ୍ରେଣ୍ଡ ସର୍କଲରେ, କୌଣସି ଜାଗାରେ ଆପଣ କଥା ହେବେନି। ଶନି ହେଉଛନ୍ତି ଦଶମର ଶନି, ଆପଣଙ୍କର ସିନିୟର ସହିତ ନଜର ଦୋଷକୁ ବହୁତ ଫାଷ୍ଟ ପକେଇବେ। ଦଶମର ଶନି ଯଦି ବହୁତ ରେୟାର ଯେଉଁଠିକି ସିନିୟର ଭଲ ପାଆନ୍ତି ବା ତରକ୍କି ବହୁତ ଫାଷ୍ଟ ହେଇଥାଏ, ବହୁତ ରେୟାର। କାରଣ ଦଶମର ଶନି କ'ଣ କରନ୍ତି, ମାନେ ଚାହା ଦୋକାନରୁ 5 ଷ୍ଟାର ହୋଟେଲରେ ନେଇକି ପହଞ୍ଚେଇ ଦିଅନ୍ତି ଦଶମର ଶନି। ଦେଖିବେ ଯେତେ ଜଣଙ୍କର ଦଶମର ଶନି ଅଛି, ସେମାନଙ୍କର କାର୍ଯ୍ୟଟା ସବୁବେଳେ ବହୁତ କମ୍ରୁ ଶନି ଇନଭେଷ୍ଟ କରେଇ କରିବେ। ବିଜନେସ୍ କରୁଛନ୍ତି ନା, 5000 ଟଙ୍କାର ସେ ବିଜନେସ୍ ଷ୍ଟାର୍ଟ କରାଇବେ, ଯେଉଁଟାକି ନେଇକି ତାକୁ 500 କୋଟିରେ ପହଞ୍ଚେଇବେ। ଇଏ ଦଶମ ଶନିର ଲକ୍ଷଣ। ଏମିତି କରିବେ ସିଏ, ମାନେ ବହୁତ କମ୍ରୁ ନେବେ। ଆପଣ ଚାହିଁବେ କି ମୁଁ 5000 ଷ୍ଟାର୍ଟ କରିବି, ସେ କରେଇଦେବେନି, କଲେ ସେଟା ଲସ୍ କରିବେ। ତ ସେଇ କ୍ଷେତ୍ରରେ ଦଶମର ଶନି ବହୁତ ସିନିୟରଙ୍କର ପାଖକୁ ଯିବା, ତାଙ୍କର ପସନ୍ଦରେ ରହିବା, ତାଙ୍କର ଭଲ ପାଇବା ପାଇବା, ସେଟାକୁ ବହୁତ କଷ୍ଟ ହେଇଥାଏ। ଆଉ ସେଟାକୁ ଯଦି ଆମେ ପ୍ରକାଶ କରିଦେବା, ସେ ଜାଗାରେ ଶନିଙ୍କର ନଜରଟା ଲାଗିବ, ସେଟା ଶନି ନଜର ଦୋଷ ଦେବେ। ଇମୋସନଟାକୁ କିଏ ଦେବ? ଚନ୍ଦ୍ରମା ଦେବ। ତେଣୁ ଆପଣ ବିଲକୁଲ ବି କହିବେ ନାହିଁ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।